ଗତକାଲି ମୋତେ ମାନେ DW ଆଉ BDO ଆସିକି କହିଲେ କି କାମ କରିବାକୁ ବନ୍ଦ କରିଦିଅ, ତମେ ଯାଇକି ଘରେ ଯାଇକି ପାଠ ପଢ଼, ଫୁଲ୍ ଟାଇମ୍ ପଢ଼ାରେ ଦିଅ, ଏମିତି କହିଲେ। କାହିଁକିନା ସେମାନେ କହିଲେ, ଆବଶ୍ୟକୀୟ ଜିନିଷ ଯାକ ଆମେ ଯୋଗେଇ ଦେବୁ, ତମେ କାହିଁକି କାମ କରୁଛ? ଯଦି ଆବଶ୍ୟକୀୟ ଜିନିଷ ଦରକାର ପଡ଼ୁଛି, ଆମକୁ କଣ୍ଟାକ୍ଟ କରିବ, ଯେହେତୁ କି ମାନେ ସେଇ ଜିନିଷ ଯାକ ତୁମକୁ ଯୋଗେଇ ଦେବୁ, ତମେ ଫୁଲ୍ ଟାଇମ୍ ପଢ଼ାରେ ଦିଅ କହିଲେ। ସେମାନେ ସାର୍ମାନେ ଆସିକି ମନା କରିବାରୁ ମୁଁ ଆଜି ଯାଇ ମାନେ ଆଜି ମୁଁ ଗାଁକୁ ଯାଉଛି, କାହିଁକିନା ମୁଁ ଆଜିଠୁ ପାଠ ପଢ଼ାରେ ସମୟ ଦେବି। ତ ମୁଁ ଆଉ କେବେ କାମ ଏମିତି କରିବିନି। ଆଉ ମୁଁ ଶୁଣିବାକୁ ପାଇଲି ଯେ ମାନେ ମୁଖ୍ୟମନ୍ତ୍ରୀ ଠାରୁ ମୋତେ ମାନେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି, ମାନେ କିଛି ଅର୍ଥ ଦେବାକୁ ସେମାନେ ସହଯୋଗ କରୁଛନ୍ତି। ତ ମୁଁ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ମୋତେ ସେମାନେ ସାହାଯ୍ୟ କରିବା ପାଇଁ ହାତ ବଢ଼ାଉଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଆଗକୁ ହାୟର ଷ୍ଟଡ଼ି କରିବାରେ ବହୁତ ହେଲ୍ପଫୁଲ୍ ହେବ। ମୁଁ ମୋ ସ୍ୱପ୍ନକୁ ମୁଁ ପୁରା କରିବାରେ ସଫଳତା ହାସଲ କରିପାରିବି।